ଚନ୍ଦ୍ରଶେଖରପୁର ଥାନାରେ ମହିଳାଙ୍କ ଉନ୍ମତ୍ତକାଣ୍ଡ। କନେଷ୍ଟବଳକୁ ଚାପୁଡ଼ା ମାରିଲେ। ଥାନା ଭିତରେ ଆଇଆଇସିଙ୍କୁ ଗାଳିଗୁଲଜ କଲେ। ବୁଝାଉଥିବା କନେଷ୍ଟବଳକୁ ଚାପୁଡ଼ା ମାରିଥିଲେ। ଚନ୍ଦ୍ରଶେଖରପୁର ଥାନାରେ ଆଜି ଜଣେ ମହିଳା ଏମିତି ହଙ୍ଗାମା କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପୁଲିସ ସମ୍ପୃକ୍ତ ମହିଳାଙ୍କୁ କାବୁ କରି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଜଣେ ମହିଳା ଥାନାକୁ ତାଙ୍କର କେସ୍ ଷ୍ଟାଟସ୍ ବୁଝିବାକୁ ଆସିଥିଲେ। ପ୍ରଥମେ ଦାୟିତ୍ୱରେ ଥିବା ଜଣେ ଡିସିଓଙ୍କ ସହ କଥାବାର୍ତ୍ତା ହେଉଥିଲେ। ହଠାତ୍ ମହିଳା ଜଣକ ରାଗି ଯାଇଥିଲେ। ଡିସିଓଙ୍କୁ ଗାଳିଗୁଲଜ କରିବା ସହ ଆରମ୍ଭ କରିଦେଇଥିଲେ ହାଇ ଡ୍ରାମା। ସେତିକିରେ ସରିନଥିଲା, ସେଠାରେ ସିଧା ଯାଇ ଥାନାର ଆଇଆଇସିଙ୍କ ରୁମ୍ ଭିତରକୁ ପଶି ଯାଇଥିଲେ। ଭିତରେ ବସିଥିବା ଆଇଆଇସିଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏତେ ଜୋରରେ ପାଟି କରିଥିଲେ ଯେ ଆଇଆଇସି ଭୟରେ ରୁମ୍ରୁ ବାହାରକୁ ପଳାଇ ଆସିଥିଲେ। ଏହି ସମୟରେ ଥାନାରେ କାର୍ଯ୍ୟରତ ଥିବା କିଛି ମହିଳା କନେଷ୍ଟବଳ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ମହିଳା ଜଣକ କନେଷ୍ଟବଳଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିବା ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଅନ୍ୟ ପୁଲିସ କର୍ମଚାରୀମାନେ ମହିଳାକୁ କାବୁ କରିନେଇଥିଲେ। ଏନେଇ ପୁଲିସ କନେଷ୍ଟବଳ ଏତଲା ଦେବେ ବୋଲି ଜଣାପଡ଼ିଛି।
ମଣିଷ ରହୁଛନ୍ତି।
ଯା, ବାହାରେ ଫଟୋ ଉଠା, ବାହାରେ ଫଟୋ ଉଠା, ଯା ଯା। ଯେତିକି ମତେ ମାରିନୁ, ଏଇଟା ନିଜ ମନକୁ ପଚାରିବୁ। ମୁଁ କଣ କେସ୍ ନେଇକି ଆଣିବି, ନିଜ ମନକୁ ପଚାରିବୁ। ମତେ ହାତ କୋଉଠି କରିବେ, ବାଡ଼ିକୁ କଣ ତିନି ଜଣ ଏତେ ଲଜିତରେ କେମିତି ହବ? ନିଜ ମନକୁ ପଚାରିବୁ।
କିନ୍ତୁ ମ୍ୟାଡାମଙ୍କ ଡାଇଲଗ ମାରିଛ, ଦେଖିଲେ ମ୍ୟାମଙ୍କ ଡାଇଲଗ ଦେଖ।
ତୁ କଣ କରିଥିଲୁ? ମତେ ପଚାରିଛୁ କୌଣସି ଜିନିଷ ମ୍ୟାଟର କଣ ହେଇଛି? ଛାଡି ହାତ ଛାଡି, ବାହାର ପଡୁଛି।
ଛଡା, ଆରାମରେ ବସ।
ଶୁଣ ବେ, ବାହାରେ ବସୁନ ବେ, ବାହାରକୁ କହୁଛନ୍ତି, ମନା କରୁଛି। ଚାଲ ବାହାରେ, ଚାଲ ବାହାରେ।